Hello everyone, good evening. Welcome back to Smile with Mana. बड़ा सा स्माइल। ହେଇଗଲାଣି ଏବେ ସନ୍ଧ୍ୟା 6:30। ଆମ ଘରେ ଦେଖନ୍ତୁ କଣ ଚାଲିଛି। ସମସ୍ତ ଦେଖିଲେ ନା, ସମସ୍ତଙ୍କର ମୁଣ୍ଡ କୁଣ୍ଡା କୁଣ୍ଡି, ସଜବାଜ। ବାସ୍ ମୁଁ ମୋ ଚୁଟି କେତେ ଅଏଲ୍ ହେଇଯାଇଛି, କାଲି ସାମ୍ପୁ କରିବି, ତ କିଛି ଲଗା ଲଗି କରିନି। କୋଉ ସେଠି ଖରା ବେଳଠୁ ଲାଗି ପଡ଼ି କ'ଣ ଡ୍ରଇଂ ତାର ପିକ୍ଚର କଟିଂ କରିକିରି ର୍ୟାକ୍ ଭିତରେ ଲାଗୁଛି। ଏଇଟା ଦେଖନ୍ତୁ ବୁକ୍ଟା, ଏଇଟା ଗୋଟେ ଚିପକା ହେଇଛି, କ'ଣ ତାର ସବୁ କାଟି କୁଟିକି ଚିପକଉଛି। ଏଇଠି ଦେଖନ୍ତୁ, ଆମର ସନ୍ଧ୍ୟାବେଳର ହେଇଗଲାଣି ସ୍ନାକ୍ସ ଆଇଟମ୍ ବନଉଛି ଚିନୁ। କ'ଣ ବନା ଇଏ?
ବେସନ, ସୁଜି, ଅଟାର ମିକ୍ସ।
ତା ଦେହରେ ଗାଜର କଟା ହେଇ ପଡ଼ିଛି, ପିଆଜ ପଡ଼ିଛି କଟା ହେଇକିରି, ଧନିଆ ପତ୍ର ପଡ଼ିଛି, ଆଉ କ'ଣ ମସଲା?
ଆଳୁ, ଆମଚୁର ପାଉଡର।
ଆଳୁ ପଡ଼ିଛି। ଆଳୁ, ଆମଚୁର ପାଉଡ଼ର, ଏସବୁ କାଟି କାଟିକି ଯାହା ହଉ ଆମ ଘର ଲୋକ ଷ୍ଟାର୍ଟ କରିଦେଲେଣି ଖାଇବା।
ଲୁଣ, ହଳଦୀ ଏଠି ଦଉଛି ଏକାଥରେ।
ଚାଲିଲା। ଦେଖିଲେ ନା କେମିତି ଆମ ଘର ଲୋକଙ୍କୁ ସବୁ ଭୋକ ହେଉଛି। ତ ଆମେ ସବୁ ରେଷ୍ଟ ନେଉଥିଲୁ, ଇଏ ତାର ଆସି କେତେବେଳେ କଟାକଟି କରିକିରି ଚଲେଇଲାଣି ଖାଇବା ଏଇନା ଗରମ ଗରମ।
ଛୋଟ ଛୋଟ କରୁଥିଲି, ବଟ୍ ଟାଇମ୍ ଲାଗିଲା। ଆଉ ଆମର ସବୁ ଭୋକ ପେଟରେ ରହିଛନ୍ତି, ସେଥିପାଇଁ କ'ଣ କଲି, ବଡ଼ କରିଦେଲି। 2 ଡଙ୍କି ନେଇଗଲି, ଏକାଥରେ ବଡ଼ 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 ଗୋଲ ଗୋଲ କରି ବଡ଼ ବଡ଼ କରିଦେଲି। ମା ପୁଅ ଖୁସି ହେଇଗଲେ, ବାସ୍ ସରିଲା ମୋ ଡ୍ୟୁଟି। ଏମାନେ ନ ଖାଆନ୍ତୁ। ଆଜି ଆକ୍ଚୁଆଲି ବହୁତ ଜଲ୍ଦି ଲଞ୍ଚ ଆମର ବନିଥିଲା, ସେଥିପାଇଁକା ୟାଙ୍କୁ ସବୁ ଭୋକ ହେଲା। ରାଜ ତ ତାଙ୍କୁ ଭାରି ଘରେ ଭାରି ଭୋକ ହେଉଛି। ଯେତେବେଳେ ଯାଆନ୍ତି ଜବ୍କୁ ତାଙ୍କୁ ଜଲ୍ଦି ଭୋକ ହୁଏ ନା, ତାଙ୍କୁ ଭାରି ଭୋକ ହେଲା, ସେଥିପାଇଁକା ଆସିଗଲୁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକିରି ବନେଇଦେଲୁ। ଆଉ ଆମର ଏତେ ଜଲ୍ଦି ଟିଫିନ୍ ବନେ ନା, ମାନେ ଆମର ବନେ ନା, କିନ୍ତୁ ଏଇ ଟାଇମ୍କୁ ମାନେ ଏବେ 6:30, ଏତିକି ବେଳକୁ ଲୋକ ଖାଇସାରିଥିବେ, ଲୋକଙ୍କ ଘରେ ଡିନର ପ୍ରିପାରେସନ୍ ହେବନି, ଆମେ ଏବେ ଟିଫିନ୍ର ପ୍ରିପାରେସନ୍ କରୁଛୁ। ତ ଆସିକି ଫଟାଫଟ ବନେଇନେଲି, ମା ପୁଅଙ୍କୁ ଦେଇଦେଲି ଆଗ। ଆଉ ଟିଭି ଦେଖି ଦେଖିକିରି ମା ପୁଅ ଏନ୍ଜୟ କରିଦେଲେ। ତାପରେ ଏବେ ଏମାନେ ଖାଇବେ।
ଯାଉଛି କାହାର? ତୁମାରା ବର୍ଷା ଆଉ ବୈଶାଖୀଙ୍କର। ତମେ ଖାଇସାରିଲଣି? କଣ ହଉଛି? କେମିତି ଲାଗୁଛି? ଗରମ ଲାଗୁନି? ସେ ବେକ ମୂଳେ ଚୁଟି ପଡ଼ିଛି ନା ଥଣ୍ଡା ଲାଗୁଛି ପୁରା? ଗୁଲାବ ଜାମୁନ ତାକୁ ଦିଅ, ମାଗିଲାଣି। ଖା, ଆଉ ଆସିବ, ଖା। ଦେଖି ଦେଖି, ଗରମ ଥିବ ବହୁତ। ପଳେଇଛି ତ ଆମର ମସ୍ତି ଚାଲିଛି ଏଇଠି। ଏଇନା ତାର ପାଠ ପଢ଼ା ଷ୍ଟାର୍ଟ ହବ। ତ ଗୁଲାବ ଜାମୁନ ଦେଖିଲେ ନା, ଗୁଲାବ ଜାମୁନ ଆକ୍ଚୁଆଲି ଆମ ଘରେ ଏବେ କେଉଁଠୁ ଆସିଲା ଆଉ ମୁଁ କହିଦେଉଛି, କାଳେ କିଏ ଭାବୁଥିବେ। ତ ଏଇଟା ଆମ ମ୍ୟାଡ଼ାମ୍ ଆଉ ସାର୍ କାଲି ପଠେଇଛନ୍ତି ଆମମାନଙ୍କ ପାଇଁ। ଅନଲାଇନରେ ସ୍ୱିଗିରେ ଅର୍ଡ଼ର କରି ଆଉ ଆମ ଆଡ୍ରେସ୍ରେ ପଠେଇଥିଲେ। କାଲି ସନ୍ଧ୍ୟାବେଳେ ଆସିକିରି ଅନଲାଇନ୍ ଆମକୁ ଆମେ ପାଇଲୁ। ଢେର ସାରା ଗୁଲାବ ଜାମୁନ ଥିଲା ବେଙ୍ଗଲ ସୁଇଟ୍ରୁ। ତାଙ୍କ ଘର ପାଇଁ କ'ଣ ଅର୍ଡ଼ର କରିଥିଲେ, ସେଥିରେ ଆମ ଘର ପାଇଁ ଅର୍ଡ଼ର କରିକି ପଠେଇ ଦେଇଛନ୍ତି ମ୍ୟାଡ଼ାମ୍ ଆଉ ସାର୍। ତ ଯାଉ, ମିଠା ଟିକେ ମିଳିଗଲା ଖାଇବା ପାଇଁ। ଚାଲନ୍ତୁ, ମୁଁ ଯାଉଛି ଖାଇବି, ଚା ଫା ପିଇବି, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ପୁଣି ଥରେ ଦେଖା କରିବି। ଆସିଗଲା ମୋର, ମୁଁ ଟିକେ ଟେଷ୍ଟ କରି ଦେଖେ କେମିତି ଲାଗୁଛି। ତ ବହୁତ ଟେଷ୍ଟି ହେଇଛି। ସନ୍ଧ୍ୟାବେଳେ ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ।
ଗୋଟେ ଖାଇକି ଆଉ ଗୋଟେ ଖାଇବାକୁ ବାହାରିଲାଣି, ବହୁତ ଟେଷ୍ଟି ଲାଗୁଛି। ବାସ୍, ଆଉ କ'ଣ ରାତିରେ ଭୋକ ବି ନାହିଁ, ବାଜିଗଲାଣି ଏବେ 7ଟା। ତ ଫ୍ରେଣ୍ଡସ୍ ମାନେ, ମୁଁ ପୁରା 2ଟା ଚିଲା ଖାଇଦେଲି, ପୁରା ଜମିଗଲା ଆଜି ଇଭିନିଂଟା, ପୁରା ଜମିଗଲା ସ୍ନାକ୍ସରେ, ପୁରା ହେଭି ନାସ୍ତା। ତ ଏବେ ଚା ଆସିବ, ଚିନୁ ଚା କରୁଛି, ଚା ଦେବ, ଚା ପିଇକି ତାପରେ ମସ୍ତି କରିବା କଥା। କୋଉ ପାଠ ଟିକେ ଦେଖିବୁ, କୋଉଠି ଟିକେ ନ୍ୟୁଜ୍ ଦେଖିବୁ, କୋଉଠି ଗପିବୁ। ଆଜି ଲୁଡୁ ହେଇଯାଇଛି ଖରାବେଳେ 1 ବାଜି, କାଲି ରାତିରେ ହେଇଥିଲା 2 ବାଜି। ତ ଚାଲିଛି ମଜାମସ୍ତି। ଆଉ କରୋନାର ଖବର କ'ଣ ସମସ୍ତେ ତ ଜାଣୁଛନ୍ତି, କେମିତି ବଢ଼ୁଛି ଆଉ କେତେ ଭଲ ଭଲ ଲୋକ ମାନେ କରୋନାରେ କ'ଣ ନା ଯାହାର ପଇସା ଅଛି ସେ ବି କାମ ଦଉନି କିଛି। ଆମେ ଭାବୁ ଏତେ, ମୁଁ ଭାବେ, ମୁଁ ଭାବୁ ଘରେ ନାଇଁ ଏ ଆଙ୍କର ପଇସା ଅଛି ବହୁତ, ମାନେ ଯେଉଁମାନେ ସବୁ ପଇସା ବାଲା ଲୋକ, ଆମେ ଷ୍ଟାର ମାନେ ସେଲିବ୍ରିଟି ମାନେ ଦେଖୁଛେ କି ପଲିଟିସିଆନ୍, ତାଙ୍କର ସବୁ ପଇସା ଅଛି, ସେମାନେ ଏଥିରୁ ବଞ୍ଚିଯିବେ, କିନ୍ତୁ ସେମାନେ ବି ହାର ମାନି ଯାଉଛନ୍ତି। କରୋନା ସମସ୍ତଙ୍କୁ ପୁରା ଧୂଳିସାତ କରିଦେଉଛି, ମାନେ ବର୍ବାଦ କରିଦେଉଛି। ବେଳେବେଳେ ମୁଁ ଫିଲ୍ କରୁଛି ଆମେ କେତେ ପାଖରେ ଏ ଭାଇରସର, କେତେ ପାଖରେ ଆମ ଚାରିପଟେ ବୁଲୁଛି, କ'ଣ କେତେବେଳେ କାହା ସାଙ୍ଗରେ ହେବ କିଛି କହି ହେଉନି। ବହୁତ ବହୁତ ଦୁଃଖ ଖବର ଗୁଡ଼ା ଶୁଣିବାକୁ ମିଳୁଛି। ଭଗବାନ କ'ଣ କେତେବେଳେ କାହା ସାଙ୍ଗରେ କ'ଣ କରିବେ, ମାନେ ଏ ଭାଇରସ୍ ଭଗବାନ କ'ଣ କରିବେ, ଭାଇରସ୍ ତ ସେମିତି ଅଛି। ଆଉ ତ ଯେତିକି ସମୟ ବଞ୍ଚିଛେ ଦେଖିବା, ଆଜି ଯିଏ ହଠାତ୍ ବଞ୍ଚିଛି ଆଉ କେତେବେଳକୁ ନାହିଁ। ଫ୍ୟାମିଲି ଗୁଡ଼ା ସବୁ ବର୍ବାଦ ହେଇଯାଉଛନ୍ତି, ମାନେ ଚାଲି ଯାଉଛନ୍ତି, ବହୁତ ଚିହ୍ନା ପରିଚୟ ଲୋକ, ଜଣାଶୁଣା ଲୋକ ଚାଲିଗଲେଣି ଏଥିରେ। ଛାଡ଼ନ୍ତୁ ଆଉ ଦୁଃଖ କଥା ଭାବିକି, ଯାହା ତ ଯେତେବେଳେ ହେବାର କଥା ହେଉଛି ହେବ, ତାକୁ କେହି ବି ଟାଳି ପାରିବେନି। ଚାଲନ୍ତୁ, ଲାଇଫ୍ ତା ବାଟରେ ଯିବ। ଗରମ ଗରମ ଚା ଆସିଗଲା, ଚା ଏନ୍ଜୟ କରିବା ଏଇନା। ସେ କାଚ କପ୍ରେ ମୋତେ ଚା ପିଇଲେ କାହିଁ ବହୁତ ଟାଇମ୍ ଲାଗେ ଥଣ୍ଡାକୁ, ମୁଁ ପୁରା ଗରମ ଚା ପିଇପାରେନି। ଜଣେ ଜଣେ ଅଛନ୍ତି ପୁରା ଗରମ ଚା ପିଇବେ, ଦେହରୁ ପୁରା ଝାଳ ବାହାରି ପଡ଼ୁଥିବ, ମୁଁ ଏମିତି ଜମା ପିଇପାରେନି। ପୁରା ଟିକେ ଟିକେ ଗରମଟା କମି ଆସିଲେ ମୋତେ ପିଇବାକୁ ମଜା ଲାଗେ, ଚାର ସ୍ୱାଦ ବି ମୁଁ ଠିକ୍ ପାଏ। ବହୁତ ଗରମରେ ମୁଁ କିଛି ସ୍ୱାଦ ପାଏନା। ଯେକୌଣସି ଖାଦ୍ୟ ପ୍ରବଳ ଗରମ ଥିବ ଆଉ ଥଣ୍ଡା ଥିବ, ଏଇ ଦୁଇଟା ଜିନିଷରେ ମୁଁ ଜମା ବି ସ୍ୱାଦ ପାଏନା। ସମସ୍ତେ ସେଇଆ କହିବେ, ଆପଣ ବହୁତ ଗରମ ଗରମ ଖାଇବାକୁ ଭଲ ପାଆନ୍ତି ନା ପୁରା ଥଣ୍ଡା ଖାଇବାକୁ ଭଲ ପାଆନ୍ତି? ଜଣେ ଜଣେ ଥଣ୍ଡା ଖାଇବାକୁ ବି ଭଲ ପାଆନ୍ତି, ଜଣେ ଜଣେ ପ୍ରବଳ ଗରମ, ମାନେ ଗୋଟେ ଜିନିଷ ଛଣା ହେଉଥିବ କି ଚା ଛଣା ହେଉଥିବ କିମ୍ବା କୌଣସି ଜିନିଷ ତରକାରୀ ପତ୍ର ଗରମ ଗରମ ବାହାରୁଥିବ, ଖାଇବାକୁ ବହୁତ ମଜା ଲାଗେ। ମୁଁ ମାନେ ଗରମ ଖାଇବାକୁ ମୋତେ ଭଲ ଲାଗେ, ଯେଉଁ ଡହ ଡହ ଗରମ ଖାଇଦିଅନ୍ତି ବହୁତ ଜଣ, ମୁଁ ସେମିତି ଜମା ଖାଇପାରେନି। ଆପଣମାନେ କେମିତି କ'ଣ ଖାଇବାଟା ଗରମ ବହୁତ ନା ଗରମ ଉଷୁମ ଖାଇବାକୁ ଭଲ ପାଆନ୍ତି ନା ଥଣ୍ଡା ଖାଇବାକୁ ଭଲ ପାଆନ୍ତି? ଉଷୁମ ଖାଇବାକୁ ମୋତେ ଭଲ ଲାଗେ ଆକ୍ଚୁଆଲି। ଚାହାଟା ଉଷୁମ ତ ହେଲେ ତ ବେଶୀ ଥଣ୍ଡା ହେଇଯିବ, ମାନେ ଗରମ ଥିବ ଯେ ଜିଭ ଫିଭ ପୋଡ଼ି ଯାଉନଥିବ। କିନ୍ତୁ ମୁଁ ଦେଖିଛି କେତେ ଲୋକଙ୍କୁ ପୁରା ପିଉଥିବ, ମାନେ ଛଣା ହେବ ତ ଅପେକ୍ଷା କରିପାରିବେନି, ଗରମ ଗରମ ପିଇବେ, ମାନେ ଦେହରୁ ଯେମିତି ଗମ ଗମ ଝାଳ ବୋହୁଥିବ, କହିବେ ଏଇ ଚାର ଏଇଟା ହିଁ ଚା ପିଇବା କଥା। ମୁଁ ମାନେ ମୋର ଚିହ୍ନା ପରିଚୟ କେତେ ଲୋକଙ୍କୁ ମୁଁ ଜାଣିଛି, ପୁରା ଗରମ ଗରମ ଚା ପିଇବେ। ଫ୍ରେଣ୍ଡସ୍, ଗୋଟେ କଥା ମନେ ପଡ଼ିଲା, ମୋର ଜଣେ ସବସ୍କ୍ରାଇବର ଫ୍ରେଣ୍ଡ ବହୁତ ଦିନ ହେଲାଣି ମୋତେ ପଚାରିଲେଣି, ବହୁତ ଥର ପଚାରିଲେଣି, ଦିଦି ଆଉ ତୁମର ଭର୍ଟିଗୋରେ କ'ଣ ହୁଏ, ଇୟର୍ ପ୍ରୋବ୍ଲେମ୍ କ'ଣ ହୁଏ, କାନର ପ୍ରୋବ୍ଲେମ୍ କ'ଣ ହୁଏ, କୁହ କୁହ। ମୋର ନା ବିଲକୁଲ ବି କେତେବେଳେ ମନେ ପଡ଼ୁନି, ଯେତେବେଳେ ବ୍ଲଗ୍ ବନଉଛି, ଭିଡ଼ିଓ ବନଉଛି, ମୋର ବିଲକୁଲ ମନେ ପଡ଼ୁନି। ତ ଏଇନା ମୋର ଏଇ ଅଧଘଣ୍ଟା ତଳେ ମୋର ମନେ ପଡ଼ୁଥିଲା, ମୁଁ କହିଲି ଆଜି ଭିଡ଼ିଓରେ ମୁଁ ସେଇଟା କହିଦେବି। ଥରେ ବି କହିଥିଲି, ସେ ଦେଖିଛନ୍ତି କି ନାଇଁ କେଜାଣି, ମୁଁ କହିଥିଲି ମୋର କ'ଣ ହେଉଛି, ତ ଆଜି ମୁଁ କହିଦେଉଛି, ସେ ଯଦି ଦେଖୁଥିବେ ଜାଣିପାରୁଥିବେ। ମୋର ମାନେ ଏବେ ଯାଏଁ ମାନେ ମୋର ଚାଲିଛି ଟିଲ୍ ନାଉ ମୋର ମେଡ଼ିସିନ ଚାଲିଛି, ହୋମିଓପାଥି ମେଡ଼ିସିନ ଭର୍ଟିଗୋ ପାଇଁ ଚାଲିଛି, ଆଉ ଇୟର୍ ପ୍ରୋବ୍ଲେମ୍ ପାଇଁ। ମୋର ଏଇଟା right side ear, right side କାନରେ ପ୍ରୋବ୍ଲେମ୍ ଦେଉଛି। ଅଜବ ସାଉଣ୍ଡ, କେତେବେଳେ ପବନ ସୁର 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 ହେଲେ ଯେମିତି ପବନ ଆବାଜ ହୁଏନି, ଆସ୍ତେ ଆସ୍ତେ ପବନ ସୁର ସୁର ଏପଟେ, ମାନେ ଅଲ୍ ଟାଇମ୍ ହେଉଥିବ। ମୁଁ ଗହଳି ଭିତରେ ଘରେ ଅଛି ବୋଲି କ'ଣ ମୁଁ ସେଥିରେ ମୁଣ୍ଡ ପୁରଉନି, ମାନେ ଛାଡ଼ି ଦେଉଛି। ଯଦି ମୁଁ ଏକା ରହିଯିବି, ମୋ ମାଇଣ୍ଡଟା ଯାଇ ସବୁବେଳେ ସେ କାନ ପାଖରେ ରହିବ, ମୋତେ ସେ ଆବାଜ ସବୁବେଳେ ଶୁଭେ, ତା ପାଇଁ ମୁଣ୍ଡ ଫୁଣ୍ଡ ବୁଲେଇବ। ତ ଫ୍ୟାମିଲି ସହିତ ପୁରା ମିଶିକି ଅଛି ବୋଲି ମୁଁ ତା ଦେହରେ ଟୋଟାଲି ଇଗ୍ନୋର କରୁଛି ତାକୁ, ମାନେ ମୁଁ ଜାଣୁନି। ବେଳେବେଳେ ରାତିରେ ଶୋଇଥିବି, ମୋତେ ଶୁଭିବ, ଆଉ ଥିବ ଥିବ ସେମିତି ସୁର ସୁର ସାଉଣ୍ଡ ତ ଯେମିତି, ମାନେ ମୁଁ ବୁଝିପାରୁଥିବେ ଯାହାର ସେ ପ୍ରୋବ୍ଲେମ୍ ହେଉଥିବ, ଯେମିତି ପବନ ସୁର ସୁର ଯାଏନି ସବୁବେଳେ, ଏମିତି ଗୋଟେ କ'ଣ ପବନଟେ ଯିବା ଆସିବା କରୁଥିବ, ଭିତରେ ଗୋଟେ ସାଉଣ୍ଡ ହେଉଥିବ ସୁର ସୁର। ଆଉ କାନ ବେଳେବେଳେ ମୁଁ ଅଜବ ଅଜବ ସାଉଣ୍ଡ ବେଳେ ହେଉଥିବ। ଆଜିକାଲି ତ ଗୋଟେ ଆଉ ଅଲଗା ଟାଇପ୍ର ଭେରାଇଟି ସାଉଣ୍ଡ ହେଉଛି, କେମିତି ଗୋଟେ ମାନେ କ'ଣ କି କହି ହେଉନି, କିନ୍ତୁ ହେଉଛି, କାନରେ ମୋର ହେଉଛି। ଆଉ ମୁଁ ହୋମିଓପାଥି ମେଡ଼ିସିନ ଖାଉଛି, ମୋର ସରି ଆସିଲାଣି। ମୁଁ ଯିବି ଆଉ 2-4 ଦିନ ପରେ ମେଡ଼ିସିନ ଆଣିବି। ଆଉ ଏବେ କେତେ ଦିନ ହେବ ଯେଉଁ ଚିନୁ ହେଇଗଲା ଗାଁକୁ ଯାଇଥିଲେ, ସେଇ ଟାଇମ୍ରେ ମୋର ଟିକେ ହାଲକା ମୁଣ୍ଡ ଯେଉଁ ବୁଲେଇଥିଲା, ମୁଁ ଆପଣଙ୍କୁ ସେୟାର କରିଥିଲି ସେ ଟାଇମ୍ରେ। ଆଉ ତାପରେ ଆଉ ହେଇନି। କିନ୍ତୁ ଏ କାନଟା ମୋର ଗଲାଣି, ଖରାପ ହେଇଗଲାଣି। ଆର ମୋତେ ଏଲୋପାଥି ଡାକ୍ତର ଦେଖେଇଥିଲି, ସେ କହିଲେ ଯେ ଆର ନର୍ଭ ଡ୍ୟାମେଜ୍ ହେଇଯାଇଛି ପୁରା। ଏଇଟା କେବଳ ହେଇଛି ମୋ ନେଗ୍ଲେକ୍ଟରୁ। ମାନେ ମୁଁ ଯେତେବେଳେ କେବେ ଗୋଟେ ସେୟାର କରିନି, ଏବେ କହିଦେଉଛି। ବହୁତ ବର୍ଷ, ମାନେ ମୁଁ ଭାବୁଛି 15 ବର୍ଷ ତଳେ ଖଣ୍ଡେ ଏମିତି ମୋର ହେଉଥିଲା। ଥଣ୍ଡାରୁ ଯେମିତି କାନ ବନ୍ଦ ହେଇଯାଏ ନା, ସେମିତି ବନ୍ଦ ହେଇଯିବ, ଆଉ ପୁଣି 2-4 ଦିନ ପରେ ଠିକ୍ ହେଇଯିବ। ମୁଁ ଭାବେ ଏଇଟା ଥଣ୍ଡାରୁ ହେଉଛି, ଆଉ ଶୀତ ଦିନେ ଆମର ପ୍ରାୟ ହୁଏ, ଶୀତ ଦିନେ ବର୍ଷା ଦିନେ କି ଏଇଟା ଥଣ୍ଡାରୁ ହେଉଛି। ଆଉ ଗଲି କର କ୍ଲିନିକ୍, ଜଣେ ENT ବାଲାଙ୍କୁ, ENT doctor ପାଖକୁ ଯାଇଥିଲି। ତ ସିଏ କହିଲେ, ମୋତେ ପାଟି କଲେ, କ'ଣ କେବେ ହେଇ, ସେତେବେଳକୁ ମୋର ମାସେ ହେଇଗଲାଣି, କାହିଁ ଆସିନ, ଆଉ ମେଡ଼ିସିନ ଲେଖିଦେ। ମୁଁ ଆଉ ତାକୁ, ମୋର ଯେମିତି ଭଲ ଲାଗିଲା, ମେଡ଼ିସିନ ଆଣିଛି, ତା ଭିତରେ ମେଡ଼ିସିନ ନାହିଁ, ପ୍ରେସକ୍ରିପସନ୍ ଲେଖିକି ଆଣିଛି, ମୁଁ ଆଉ ତା ମେଡ଼ିସିନ କିଣିଲିନି। ମାନେ ସେତେବେଳେ ଆଉ ଏତେ ମୁଁ କେୟାରଲେସ୍ ବହୁତ ଥିଲି। ତ ମୁଁ କହିଲି ନାଇଁ, ମୁଁ ମେଡ଼ିସିନ ଖାଇନି, ମୋର କାହିଁ କାନ କ'ଣ ହେଇଥିବ। ତ ଆଉ ଖାଇଲିନି, ସେ ବି ହେଲାନି କିଛି। ଏବେ ହେବ ବର୍ଷେ ଖଣ୍ଡେ ହେବ, ସେଇଟା ବାହାରିଲାଣି ପୁଣି। ତ ସେଇଟା ମୋର ପୁରା ନେଗ୍ଲେକ୍ଟରୁ। ମୁଁ ଯେଉଁ ଯାଇଥିଲି ସ୍ପର୍ଶରେ ଦେଖେଇଥିଲି ଡକ୍ଟର ପାଢ଼ୀଙ୍କୁ, ENT specialist, ତାଙ୍କୁ ଦେଖିଲି, ସେ କହିଲେ, ସେ ଅଡ଼ିଓଗ୍ରାମ ହେରିକା କଲେ, ସବୁ ଟେଷ୍ଟ କଲେ, କହିଲେ ଇଏର କାନର ନର୍ଭ ପୁରା ଡ୍ୟାମେଜ୍ ହେଇଯାଇଛି, ଆଉ ତୁମେ ମେଡ଼ିସିନ ଖାଅ, ସେଥିପାଇଁ ଭର୍ଟିଗୋ ହେଉଛି। ତ ମେଡ଼ିସିନ ମୋତେ ଦେଲେ ଯେଉଁ, ମୁଁ ଖାଇଲି, 3 ମାସ ପୁରା ଖାଇଲି। କେତେ ମେଡ଼ିସିନ ଏଲୋପାଥି ଖାଇବି? ସେଥିପାଇଁ ମୁଁ କହିଲି ଏଲୋପାଥି ଆଉ କଣ୍ଟିନ୍ୟୁ କଲିନି କି ଆଉ ତାଙ୍କ ପାଖକୁ ଗଲିନି। ମୋତେ ବହୁତ ଜଣ ସଜେଷ୍ଟ କଲେ କି ଆଉ ତମେ ଯାଅ ହୋମିଓପାଥି ଖାଅ, ହୋମିଓପାଥି ଟ୍ରାଏ କର, ଭଲ ହେବ। ତ ହୋମିଓପାଥି ମୁଁ ସେଦିନଠୁ ଖାଉଛି, କିନ୍ତୁ କାନର କିଛି ମୁଁ ମାନେ ଭଲ ହେଇନି, କାନର କିଛି ଇମ୍ପ୍ରୁଭମେଣ୍ଟ ହେଇନି। କାନ ସେମିତି ହେଉଛି, କିନ୍ତୁ ମୁଣ୍ଡ ବୁଲାଟା ଯେତେ ଜୋର ମୋର ହେଉଥିଲା, ଆପଣମାନେ ଜାଣିଥିବେ କି ଦେଖିଥିବେ ଥରେ ଦୁଇଥର, ତ ସେଇ ହିସାବରେ ମୁଣ୍ଡ ବୁଲା ନାହିଁ, ଅଳ୍ପ ଅଳ୍ପ ଯାହା ହାଲକା ହାଲକା ମଝିରେ ହେଇଛି। କ'ଣ ହେବ ମୁଁ କେତେବେଳେ କହିପାରିନି, କାରଣ ମୋର ସେ ମୁଣ୍ଡ ବୁଲାକୁ ମୋର ଭର୍ଟିଗୋ ବହୁତ ଜଣ ପଚାରୁଛନ୍ତି ମୋତେ ଭର୍ଟିଗୋ କ'ଣ। ଭର୍ଟିଗୋ ମୋର ପୁରା ଘର ଦ୍ୱାର ଚକ୍କର କାଟିବ, ମାନେ ଲାଗିବ ଯେ ଘର ଗୁଡ଼ା ପୁରା ବୁଲୁଛନ୍ତି ବହୁତ ସ୍ପିଡ଼ରେ, ଆଉ ମୁଁ ପୁରା ଆଖି ଏମିତି ବନ୍ଦ କରି ରହିବି ତ ଠିକ୍ ଅଛି, ଆଖି ମୁଁ ମାନେ ମୁଭମେଣ୍ଟ ବି କରିପାରିନି। ଯଦି ଯେଉଁ ପୋଜିସନ୍ରେ ସିଧା ଶୋଇଥିବି ଶୋଇଥିବି, କଡ଼ ଲୋଟେ ବି ମୁଣ୍ଡ ବୁଲେଇବ, ଏପଟ କଡ଼ ଲୋଟିଲେ ବି ମୁଣ୍ଡ ବୁଲେଇବ, ଯେମିତି ସିଧା ଶୋଇଥିବି ସେମିତି ବି ଅନେଇଲା କ୍ଷଣି ମୋତେ ଘର ଦ୍ୱାର ବହୁତ ଜୋର ବୁଲୁଥିବ, ଆଉ ତା ପାଇଁ ମୋତେ ଖାଲି ବାନ୍ତି ଆସିବ, କିଛି ନାହିଁ, ଖାଲି ଶୁଖିଲା ବାନ୍ତି ଫାନ୍ତି ଗୁଡ଼ା ଆସିବ, ଆଉ ଝାଳ ବୋହି ପଡ଼ିବ ବହୁତ ଜୋର, ଦେହ ପୁରା ଝାଳ ହେଇଯିବ। ତ ପିଲାମାନେ ମୋତେ ବସିକିରି AC ଲଗେଇ ବିଞ୍ଚାବିଞ୍ଚି କରି ପୁରା ଜଗିକି ବସିଥାନ୍ତି। ଅଧଘଣ୍ଟାକୁ ଅଧଘଣ୍ଟା ମୋତେ ଖାଲି ଯାଇକିରି ବାନ୍ତି ଲାଗିବ, ମୋତେ ଧରି ଧରିକି ନେବେ, ଏମିତିକି ମୁଁ ଠିଆ ହେଇପାରେ ନା, ପିଲାମାନେ ଧରିକି ନେବେ ମୋତେ, ସେଇଠି ବସେଇବେ, ମୁଁ ସେଇଠି ବସିକିରି ବାନ୍ତି କରିବି, ଏମାନେ ଧରି ଜଗିଥିବେ, ଫ୍ୟାନ୍ ମୋ ପଛେ ପଛରେ ଲଗେଇଥିବେ, ବହୁତ ମୋତେ ହଇରାଣ କରନ୍ତି, ଏମାନେ ବହୁତ ସେବା କରନ୍ତି ସେ ଟାଇମ୍ରେ ମୋର। ଆଉ ଥରେ ମୁଁ ହସ୍ପିଟାଲରେ ବି ଆଡ଼ମିସନ୍ ହେଇଥିଲି, ଚିନୁ ଭ୍ଲଗ୍ରେ ଆପଣ ଦେଖିଥିବେ। କାହିଁ କହୁଛି ନା, ସେ ମୋତେ ବହୁତ ଥର ପଚାରିଲେଣି, 7-8 ଥର ମୋତେ କମେଣ୍ଟ କରି ପଚାରିଲେଣି, ଦିଦି ତୁମର କ'ଣ ହେଉଥିଲା ଭର୍ଟିଗୋରେ ଆଉ କାନ ପ୍ରୋବ୍ଲେମ୍ କ'ଣ ହେଉଥିଲା କୁହ କୁହ। ମୁଁ ତ ବିଲକୁଲ ବି ଭୁଲି ଯାଉଥିଲି, ମୁଁ ତାଙ୍କୁ ସବୁବେଳେ କମେଣ୍ଟରେ ଦିଏ ହଁ ହଁ ମୁଁ କହିଦେବି, ସିଓର କହିଦେବି, ତାପରେ ମୁଁ ଭୁଲିଯାଏ। ମୋତେ ମାନେ ବହୁତ ଗିଲ୍ଟି ଫିଲ୍ ହେଲା ଯେ ନାଇଁ ମୁଁ ଏଯାଏଁ କାହିଁ କହିନି ତାଙ୍କୁ, ତ ସେଥିପାଇଁ ମୁଁ କହିଦେଉଛି। ତ ସେ ଫ୍ରେଣ୍ଡ ମୋର ଦେଖୁଥିବେ ଯଦି ଜାଣିପାରିବେ ମୋର ଏଇଆ ହେଉଛି, ମୋର ଭର୍ଟିଗୋରେ ଏଇଆ ହୁଏ, ପୁରା ଘର ଦ୍ୱାର ପ୍ରବଳ ମାତ୍ରାରେ ଚକ୍କର କାଟେ। ଏମିତି ହେଇକିରି ମୁଁ ତା ପାଇଁ I side ସେତେବେଳେ ଯେତେବେଳେ ଜାଣିନଥିଲି ଏଇଟା ଭର୍ଟିଗୋ ବୋଲି, ମୁଁ ଯାଇ ଆଖି କାଳେ ଆଖିର କ'ଣ ପାୱାର କମ୍ ହେଇଯାଇଥିବ କି କ'ଣ ଗୋଟେ ଯେଉଁ ପ୍ରୋବ୍ଲେମ୍ ହେଲେ ମୁଣ୍ଡ ବୁଲାଏ ବହୁତ ଲୋକଙ୍କର, ସେଇଟା ବି ଟେଷ୍ଟ କଲି, ମୋର ସବୁ ଠିକ୍ଠାକ୍ ଅଛି, ବାସ୍ ମୋର ଭର୍ଟିଗୋ। ତ ଭର୍ଟିଗୋରେ ମୋର ଏଇଆ ହୁଏ, ଆଉ ଏଇଟା କାନ ପ୍ରୋବ୍ଲେମ୍ ଯୋଗୁଁ ହେଉଛି ବୋଲି ମୋତେ ଡାକ୍ତର ଯାହା କହିଛନ୍ତି, ସେ ଯାହା କହିଛନ୍ତି ମୁଁ ପୁରା ଡେସ୍କ୍ରାଇବ୍ କରିପାରୁନି। ସେ କହିଲେ କ'ଣ କାନରେ ଗୋଟେ ଅଏଲ୍ ଟାଇପ୍ର ଥାଏ, ଗୁଲି ଟାଇପ୍ର ଥାଏ, ସେଇଟା ଏମିତି ମୁଭମେଣ୍ଟ ଟାଇମ୍ରେ ଖସିଯାଏ, ବୁଲେ ଏମିତି, ସେଇଥିପାଇଁ କି ପ୍ରୋବ୍ଲେମଟା ଆସେ। ମୁଁ ଯାହା ମୁଁ ବୁଝିଛି ତାଙ୍କ କଥା, କିନ୍ତୁ ମୁଁ ଆପଣଙ୍କୁ ଠିକ୍ସେ ବୁଝେଇନି, କିନ୍ତୁ ମୋର ଏଇଆ ହିଁ ହେଉଛି। ଫାଇନାଲି ମୁଁ ତା ପାଇଁ ହୋମିଓପାଥି ଖାଉଛି। ଆଉ ଜଣେ ବହୁତ ଜଣେ ପ୍ରଫେସର କ'ଣ ENTର, ତାଙ୍କୁ ମୁଁ ସ୍ୱାସ୍ଥ୍ୟ ପ୍ଲସ୍ରେ ଦେଖିଥିଲି ତାଙ୍କ ସେ ଭିଡ଼ିଓଟା, ମୁଁ ତାଙ୍କ ସେ ନମ୍ବର ଫମ୍ବର ରଖିଛି, ଆଚାର୍ଯ୍ୟ ବିହାରରେ ବସୁଛନ୍ତି। ଭାବୁଛି ଯଦି ହୋମିଓପାଥି ଆଉ କେତେ ଥରରେ ମୋତେ କାମ ନ ଦେବ ତାହେଲେ ମୁଁ ସେଠିକି ଯିବି।
ମୋର କାନ ପଛେ, ମୁଁ ପଛେ କାନ ପଛେ ଖରାପ ହେଇଛି, କିନ୍ତୁ ମୋର ମୁଣ୍ଡ ନ ବୁଲଉ, ମୁଁ ସେଇଟା ହିଁ କେବଳ ଚାହୁଁଛି। କାରଣ ସେ ଯେଉଁ ଖତରନାକ ମୁଣ୍ଡ ବୁଲା, ଭଗବାନ କାହାକୁ ଏମିତି ନ କରନ୍ତୁ। ବହୁତ ଭୟଙ୍କର ମୁଣ୍ଡ ବୁଲା, କାରଣ କେହି ଜାଣିପାରିବେନି। କାହାର ହାଲକା ହେଉଥିବ, ମୋର ପୁରା ହବ ମାନେ ପୁରା ଗୋଟେ ଦିନ ହୋଲ୍ 5 ଘଣ୍ଟା 6 ଘଣ୍ଟା, କେଉଁଦିନ ଗୋଟେ ଗୋଟେ ଦିନ, କେଉଁଦିନ 3-4 ଘଣ୍ଟାରେ ଭଲ ହେଇଯାଏ, କେଉଁଦିନ ପୁରା ଗୋଟେ ରାତି, କେଉଁଦିନ ଗୋଟେ ଦିନ, ଏମିତିରେ ହେବ। ତାପରେ ମନକୁ ଭଲ ହୁଏ। ଏମାନେ ଲାଷ୍ଟ ଟାଇମ୍ ଡରିଗଲେ ଯେ ମୋତେ ଯେଉଁ ବହୁତ ଜୋର ହେଇଥିଲା, ଏମାନେ ନେଇକି ମୋତେ ହସ୍ପିଟାଲ ଆଡ଼ମିସନ୍ କରିଦେଲେ। କିନ୍ତୁ ମୋର ହେଉଥିଲା ତା ପୂର୍ବରୁ ଯେ ଗୋଟେ ଦିନ ହେବ, ମୁଣ୍ଡ ବୁଲେଇବ, ତାପରେ ଭଲ ହେଇଯିବ। କିନ୍ତୁ ଫ୍ରିକ୍ୱେଣ୍ଟଲି ହେଲା ଯେମିତି ମୁଁ ସେଇଠୁ ENT ପାଖକୁ ଗଲି, ତାପରେ ଟେଷ୍ଟ କରେଇଲି, ତାପରେ ଏମିତି ହେଲା, ତାପରେ ଆଉ ଏଲୋପାଥି କଣ୍ଟିନ୍ୟୁ କଲିନି, ତାପରେ ଏବେ ହୋମିଓପାଥି ଖାଉଛି। ତ ତାଙ୍କ କାହାର ଯଦି ପ୍ରୋବ୍ଲେମ୍ ଥିବ ଦେଖନ୍ତୁ। ମୋର ତ ଏଇଆ ହେଉଛି, କାନର କିଛି ପ୍ରୋବ୍ଲେମ୍ ଥିଲେ ଭର୍ଟିଗୋ ଖାଲି କାନ ପାଇଁ ହୁଏନି, ତାର ତ ବହୁତ ରିଜିନ୍ ଅଛି, କିନ୍ତୁ ମୋର ମେନଲି ହେଉଛି ଇୟର୍ ପ୍ରୋବ୍ଲେମ୍ ଯୋଗୁଁ। ତ ମୁଁ ଭାବୁଛି ତାଙ୍କ ଆନ୍ସର୍ ସେ ପାଇଯାଇଥିବେ। ଚାଲନ୍ତୁ, ପୁଣି ଯଦି ଟାଇମ୍, ମୋ ଚା ଥଣ୍ଡା ହେଇଯିବ, ପୁଣି ଯଦି ଟାଇମ୍ ହେବ ଆପଣଙ୍କୁ ଦେଖା କରିବି। ମାନେ ଦେଖନ୍ତୁ କି ପାଲା ଚାଲିଛି। ସେଠି ଜେଜେମା ଲଗାଉଛନ୍ତି, ଏଠି ନାତୁଣୀ ବୁଢ଼ୀ ଲଗାଉଛି ମାମା।
ନାତୁଣୀ।
ସେଠି ଜେଜେମା ଲଗାଉଛନ୍ତି, ନାତୁଣୀ ବୁଢ଼ୀ ଲଗାଉଛି। ଏଠି ଚାଲିଛି ପୋଛା ପୋଛି ଲଗାଲଗି। ଏପଟେ ନ୍ୟୁଜ୍ ଯେମିତି କହିଛି, ସନ୍ଧ୍ୟାବେଳେ ଆମର ଏଇ ମଜା ସବୁ ଚାଲିବ। ଆଜି ନେଲପଲିସ୍ ଲଗା ଚାଲିଛି।
ବୋଳିଲେ ବାଡ଼େଇବି, ଜାଣିଥା, ବୋଳିଲେ ବାଡ଼େଇବି।
ବୋଳିଲେ ବାଡ଼େଇବ ସିଏ, ଖାଲି ଏନଲେସି ପକାଇବ, ଏମିତି ଆଙ୍ଗୁଳି ଆଙ୍ଗୁଳି ଜଏଣ୍ଟ କରିଦେବ ଖାଲି। ଏଇ ବିଲେଇ।
କେବେଠୁ ଆମେ ନେଲ୍ ପଲିସ୍ ଗୋଟା ଲଗେଇନୁ, ସେଥିପାଇଁକା ଆଜି ଗୋଟେ ଲଗେଇବା ଇଚ୍ଛା ହେଲା।
ହଁ, ଏଟା କେତେଟା ଶୁଖିଗଲାଣି, ସେଟା ବାହାରି ଫୋପାଡ଼ି ଯା ଗଳି କରୁଛି।
ପାର୍ଟି ଫଙ୍କସନ୍ ତ ନାହିଁ, ଆଉ ଲଗେଇବ କ'ଣ ଲୋକ?
ଘରେ ହିଁ ପାର୍ଟି ଫଙ୍କସନ୍ ବନେଇ ଦିଅ ସବୁ।
କୁଆଡ଼ୁ ଟିକେ ଲୋକ ଯାଉଥିଲା, ନେଲ୍ ପଲିସ୍ ଲଗଉଥିଲା, ଯାଉଥିଲା।
କି ଡିଜାଇନ୍ ଚାଲିଛି ବା, କି ଡିଜାଇନ୍ ଚାଲିଛି?
ମୋ ଝିଅର ସେ ଗୋଲ୍ଡେନ୍ ଦେଖାଯାଉନି ବୋଲି ମୁଁ ଖାଲି ଉପରେ ଟିକେ ଡଟ୍ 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 ଦେଇଦେଉଛି।
ଆସନ୍ତୁ, କେଉଁମାନେ କେଉଁ ନେଲ୍ ପଲିସଟା ଆପଣମାନଙ୍କୁ ଭଲ ଲାଗୁଛି ଲଗେଇବେ, ଆସନ୍ତୁ। ମାଇ ଫେଭରେଟ୍ ଗୋଲ୍ଡେନ୍, ଏଟା ପିଙ୍କ, ରେଡ୍।
ମୋର ସେମିତି କିଛି ନାହିଁ, ମୁଁ ସବୁ ଲଗେଇବି।
ସେ ସବୁ ଲଗାଏ, ମାନେନି ମୁଁ, ମୋତେ ମାନେନି ବୋଲି ମୁଁ ସବୁ ଲଗାଏନି। ମୋ ପାଦ ଗୁଡ଼ା ତ ଯାହା।
ଦେଖ, ଆମ ଜେଜେମା ନେଲ୍ ପଲିସ୍ ଲଗେଇଛନ୍ତି, ଭଲ ଅଛି।
ମାଉସୀ ନା ରାଗୁଛନ୍ତି, ଜେଜେମା ରାଗୁଛି, କହୁଛି କାଇଁ ମତେ ଗ୍ରୀନ୍ ଲଗେଇ ଦେଇଛ। ଆମ ବୋଉକୁ ବି ଆମେ ଲଗେଇଦେବୁ ଏମିତି।
ନା ବୋଉ, ନା ଜେଜେମା।
ତ ଜେଜେମା କାଇଁ ରାଗୁଛୁ?
ବୋଉକୁ ଆମେ ସବୁ କଲର ଲଗେଇଦେବୁ ନା।
କାଇଁ ଭଲ ନେଲ୍ ଲାଗିଛି, ଗୋଟେ ଲାଗୁଛୁ।
ସେଟା କ'ଣ ରହିବ ଚାଲ।
ଆପଣମାନେ କମେଣ୍ଟ କରିକି କହିବେ ଏଟା ଲାଗୁଛନ୍ତି ଭଲ ନେଲ୍ ପଲିସ୍ ଲାଗି କହିଲେ। ଆପଣ ଭଲ ନେଲ୍ ପଲିସ୍ ଲାଗିନି।
ହଁ, ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ହଉ ଦରକାର ନାହିଁ ତ, କାହିଁକି ବା ଖେଳ ଜାଣିନାହାନ୍ତି କି କଥା ଗୁଡ଼ା।
ତମେ ହିଁ ଗଧ।
ଗୋଟେ ମା ଦେ ମତେ 100 ଟଙ୍କା ତୋ ପାଖରେ ଅଛି।
ହେଇଗଲା ମୋର, ହେଇଗଲା।
ବୋଉ, ବୋଉ, ବୋଉ।
ଆଉ ଖେଳିବିନି ମୁଁ।
କଣ ବାଉ ବାଉ?
ସେମାନେ ଖେଳୁଛନ୍ତି, ତାଙ୍କ ସାଙ୍ଗରେ ଖେଳିବି।
ସମସ୍ତଙ୍କୁ ଟାଣି ଭିଡ଼ି ଏଠି ଖେଳଉଛି ଲୁଡୋ। ଏଇଟା ଗୋଟେ ଭଲ କଲର ଥିଲା ନା। ସମସ୍ତେ ଆମେ ଲଗେଇ ସାରିଲୁ, ଲାଷ୍ଟ ଅଛି ଚିନୁ। ଶୁଖି ହେଇଛି, ଆଜି ଫୋପାଡ଼ି ଦେବା, ଯାହା ଶୁଖିଛି ଫୋପାଡ଼ି ଦେବା ସବୁ, ଆଉ କିଛି ରଖନା, ବାଛି ଦେ। ଏଇଠି ଦେଖନ୍ତୁ, ଆମର ରାତି ଡିନର ପାଇଁ ଅଟା ଚକଡ଼ା ହେଇସାରିଲାଣି। ବୈଶାଖୀ ମ୍ୟାଡ଼ାମ ଏଠି ଫୋନ୍ ଘାଣ୍ଟୁଛନ୍ତି, ଚକଡ଼ୁଛନ୍ତି ଫୋନ୍କୁ। ଆଉ ଏଠି ଆଳୁ ସିଝେଇ ଦେଇଛୁ, ଯିଏ ଖାଇବ ପଖାଳ ଆଳୁ ଚକଟା। ଗୋଲାପଜାମୁ ଗୋଟେ ଅଛି, ମୋ ଭାଗଟା ମୁଁ ସନ୍ଧ୍ୟାବେଳେ ଖାଇନଥିଲି। ଆଉ ଚିଲା କ'ଣ ଗୋଟେ ଖଣ୍ଡେ ଅଛି। ରାତିର ଡିନର ଏଇଆ, ଯିଏ ଖାଇବ ପଖାଳ ଆଳୁ ଚକଟା, ନାଇଁ ତ ପରଟା ରୁଟି ଏଇଆ। ଆଉ ଭୋକ ବି ପେଟରେ ବିଲକୁଲ ନାହିଁ, ଟିକେ ଟିକେ ଯାହା ଟିକେ ଖାଇବ, ନହେଲେ ରାତି ଅଧରେ ଭୋକ କରିବ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye, see you again next vlog. Bye bye bye.